ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ପରଟା ବନେଇବି। ଯଦି ଆପଣଙ୍କୁ କିଛି ଚଟପଟା ଖାଇବାକୁ ମନ କରୁଛି, ତାହେଲେ ଆପଣ ଏ ପରଟାକୁ ବନେଇକି ଖାଇପାରିବେ। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଆପଣ ଚାହିଁଲେ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଟମାଟୋ ପରଟା। ଟମାଟୋ ପରଟା ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ମୁଁ ଏଠି ନାଲି ନାଲି ପାଚିଲା ଟମାଟୋ ନେଇଛି। ଯେତେ ପାଚିଲା ଟମାଟୋ ନେବେ, ଆପଣଙ୍କ ପରଟାର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏଠି ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଅଦା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା ଆଉ ହାଫ୍ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ହେଙ୍ଗୁ ପକାଇଲେ ପରଟାର ଟେଷ୍ଟ ବହୁତ ଭଲ ଆସିଥାଏ। ହେଙ୍ଗୁ ଆଉ ଜିରା ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ, ଅଦା ଆଉ କଞ୍ଚା ଲଙ୍କାକୁ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭଲ ଭାବେ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲା ପରେ ଆମେ ଆକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 10ରୁ 20 ସେକେଣ୍ଡ ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ ଆଉ ଟମାଟୋର ପାଣି ଅଂଶ କମିଯିବ। ମୁଁ ଏଠି ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଦେଖିପାରୁଥିବେ, ଏଠି ଟମାଟୋ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କ ପରଟା ପାଇଁ ଯେତିକି ଲୁଣ ଦରକାର, ଆପଣ ଏଇଠି ପକାଇଦେବେ। ଲୁଣ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଦେଶୀ ଟମାଟୋ ନେଇଛି, ସେଥିପାଇଁ ଟମାଟୋ ବହୁତ ଖଟା ଅଛି। ମୁଁ ଏଥିରେ ଆମଚୁର ପାଉଡ଼ର ପକାଉନି। ଯଦି ଆପଣଙ୍କ ଟମାଟୋ ବେଶୀ ଖଟା ନଥିବ, ତାହେଲେ ଆପଣ ଏଇ ଜାଗାରେ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ଆମଚୁର ପାଉଡ଼ର ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଇ ଟମାଟର ମିକ୍ସରକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଟମାଟର ମିକ୍ସର ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ଏଥିରେ ଏବେ ଆମେ ଅଟା ପକାଇବା। ମୁଁ ଏଠି 1.5 କପ୍ ଅଟା ନେଇଛି। 4ଟା ଟମାଟୋ ପାଇଁ ଆପଣ 1.5 କପ୍ରୁ 2 କପ୍ ଅଟା ୟୁଜ୍ କରିପାରିବେ। ଅଧିକ ଅଟା ପକାଇବେନି, ନହେଲେ ଟମାଟୋର ଫ୍ଲେଭର କମ୍ ହେଇଯିବ। ଅଟା ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଚକଡ଼ିବା। ଯେମିତି ପରଟା ପାଇଁ ଆପଣ ଅଟା ଚକଡ଼ୁଛନ୍ତି, ସେମିତି ଅଟା ଚକଡ଼ିବେ। ଯଦି ଅଟା ଚକଡ଼ିଲା ବେଳେ ଆପଣଙ୍କୁ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ଦେଇ ଚକଡ଼ି ପାରିବେ। ଯଦି ଚକଡ଼ିଲା ବେଳେ ଆପଣଙ୍କୁ ପାଣିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ଏକ୍ସଟ୍ରା ଅଟା ପକାଇ ପାରିବେ। ମୁଁ ଏଠି ଭଲ ଭାବେ ଚକଡ଼ି ଦେଇଛି। ମୋର ସେ ମିକ୍ସରରେ ଏ ଅଟା ଭଲ ଭାବେ ଚକଡ଼ି ହେଇଯାଇଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଅଟାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଆ ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ଦେଇପାରିବେ। ଘିଅକୁ ଅଟା ଚକଡ଼ାର ଚାରିପଟେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଘିଅକୁ ଅଟା ଚକଡ଼ାର ଚାରିପଟ ଯାକ ଭଲ ଭାବେ ଲଗାଇଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଏମିତି ଅଟାକୁ ରେଷ୍ଟ କରି ପରଟା ବନେଇଲେ ଆପଣଙ୍କ ପରଟା ବହୁତ ସଫ୍ଟ ବନିବ।
ମୁଁ ଏଠି 10ରୁ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଅଟା ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଗୁଳା ବନେଇବା। ଆପଣଙ୍କୁ ଯେତିକି ବଡ଼ ପରଟା ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ମୁଁ ଏଠି ଗୋଟେ ଗୁଳା ବନେଇ ଦେଇଛି। ଗୁଳାର ମଝିରେ ଏମିତି ଟିକେ ଜାଗା କରିଦେବା ଓ ଏଥିରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଦେଲା ପରେ ଆକୁ ଭଲ ଭାବେ ବନ୍ଦ କରିଦେବା। ମୁଁ ଏଠି ଗୁଳାକୁ ଭଲ ଭାବେ ବନ୍ଦ କରିଦେଇଛି। ଗୁଳାକୁ ଏବେ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଗୁଳାକୁ ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆପଣ ଆକୁ ବେଲିବେ। ପରଟାକୁ ବେଶୀ ପତଳା କି ବେଶୀ ମୋଟା ବେଲିବେନି। ମୁଁ ଏଠି ଗୋଟେ ପରଟା ବେଲି ଦେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ବେଲିକି ଦେଖାଇ ଦେଉଛି। ମୁଁ ଏଠି ଆଉ ଗୋଟେ ଗୁଳା ନେଇଛି। ତା ମଝିରେ ଟିକେ ଜାଗା ବନେଇଦେବା ଆଉ ଏଥିରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଦେଲା ପରେ ଅଟା ଗୁଳାକୁ ଭଲ ଭାବେ ବନ୍ଦ କରିଦେବା। ମୁଁ ଏଠି ଅଟା ଗୁଳାକୁ ଭଲ ଭାବେ ବନ୍ଦ କରିଦେଇଛି। ଆକୁ ଏବେ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆମେ ଆକୁ ବେଲିବା। ପରଟାକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ମୁଁ ଏଠି ଆଉ ଗୋଟେ ପରଟା ବେଲି ଦେଇଛି। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବେଲିଦେବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପରଟାକୁ ଦେଇଦେବା। ପରଟାକୁ ଲେଉଟେଇ ଲେଉଟେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକିବା। ପରଟାକୁ ଏମିତି ପ୍ରେସ୍ କରି କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକିବେ, ଯେମିତି ପରଟାରେ ଟିକେ ଟିକେ ଧଳା ଧଳା ଦାଗ ଆସିବା ଆରମ୍ଭ କରିବ। ଦେଖିପାରୁଥିବେ, ପରଟାରେ ଟିକେ ଟିକେ ଧଳା ଧଳା ଦାଗ ଆସିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଘିଅ ଦେଇଦେବା। ମୁଁ ଗୋଟେ ସାଇଡ଼ରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ଲେଉଟେଇ ଦେବା। ଲେଉଟେଇଲା ପରେ ଆରପଟେ ବି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲା ପରେ ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ପରଟାକୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ କି ବଟର୍ ଦେଇପାରିବେ। ପରଟାକୁ ଏମିତି ପ୍ରେସ୍ କରି କରି ଲେଉଟେଇ ଲେଉଟେଇ ଭଲ ଭାବେ ସେକିବେ। ଏମିତି ପ୍ରେସ୍ କରି କରି ପରଟାକୁ ସେକିବା ଦ୍ୱାରା ଆପଣଙ୍କ ପରଟାର କେଉଁ ବି ସାଇଡ଼୍ କଞ୍ଚା ରହିବନି। ପରଟାକୁ ଲେଉଟେଇ ଲେଉଟେଇ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିବା। ପରଟାର ଏଠି ଦୁଇପଟ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଇ ସେକି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ସେକିଦେବା। ଏଠି ତାୱା ଗରମ ଥିଲା, ମୁଁ ଏଥିରେ ଆଉ ଗୋଟେ ପରଟାକୁ ଦେଇଦେଇଛି। ପରଟାକୁ ଲେଉଟେଇ ଲେଉଟେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ଘିଅ ଦେଇଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, ନହେଲେ ବଟର୍ ପକାଇ ପାରିବେ। ପରଟାରେ ଘିଅ ଦେଲା ପରେ ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆମେ ଆକୁ ଲେଉଟେଇ ଲେଉଟେଇ ପରଟାକୁ ପ୍ରେସ୍ କରି କରି ଭଲ ଭାବେ ସେକିବା, ଯେମିତି ପରଟା କଞ୍ଚା ରହିବନି ଆଉ ପରଟା ଟିକେ କ୍ରିସ୍ପି ହେଇଯିବ। ଆପଣ ଏ ପରଟାକୁ ଗରମ ଗରମ ସର୍ଭ କରିବେ। ଆପଣ ଆକୁ ଗ୍ରୀନ୍ ଚଟଣି ସହିତ, ଆଚାର ସହିତ, ଦହି ସହିତ କି କିଛି ବି ତରକାରୀ ସହିତ ଖାଇପାରନ୍ତି। ଦେଖିପାରୁଥିବେ, ଏ ପରଟାଟା ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.